କେମିତି ଦିଶୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଗୋଟେ ସପିଂ ମଲ୍ ଆସିଯାଇଛୁ, ତା ନାଁ ହେଉଛି ଉତ୍କଳ ଗ୍ୟାଲେରିଆ, କଳ୍ପନା ଛକରେ ଅଛି। ତ ବାବା ଆସିଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ଏସ୍କାଲେଟର, ଚାଲିଛୁ ଆମେ ସେଇଥିରେ। ତ ଆପଣମାନଙ୍କୁ ଟିକେ ଦେଖିଦେଉଛି। ତ ଆଜିର ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଫାଷ୍ଟରୁ ହିଁ ଦେଖିଥିବେ ଗୋଟେ ଗିଫ୍ଟ ମିଳୁଛି ଝିଅକୁ। ତ ସେଇଟା କିଏ ଦେଲେ, କାହିଁକି ଦେଲେ, ସେଇଟା ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମଲ୍ ବୁଲିବା ପାଇଁ ଆସିଛୁ, କ'ଣ କ'ଣ ଅଛି ଦେଖେଇବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଉତ୍କଳ ଗ୍ୟାଲେରିଆ କିଏ ଯାଇଛନ୍ତି ନା, ନିହାତି ଭାବରେ କମେଣ୍ଟ କରି କହିବେ। ଯେହେତୁ ଭୁବନେଶ୍ୱରରେ ବହୁତ ସାରା ବ୍ଲଗର ରହୁଛନ୍ତି ଆମ ଫ୍ରେଣ୍ଡ ମାନେ, ତ କିଏ ଯାଇଛନ୍ତି ନା ନାହିଁ କମେଣ୍ଟ କରି କହିବେ। ତ ଏଇଟା ପୁରା ଥାର୍ଡ଼ ଫ୍ଲୋର୍। ଆସିକି ଆମେ କିଡ଼୍ସ ପୁରା ପ୍ଲେ ତାଙ୍କର ଗେମ୍ ଜୋନ୍ରେ ପଶିଗଲୁ ଆସିକି। ତ ଆରମ୍ଭ ହେଇଗଲା ଆମର ଖେଳା ଖେଳି। ତ ୟା ପରେ ଦେଖିପାରିବେ କ'ଣ କ'ଣ ଖେଳିବୁ ଆଉ ବହୁତ କିଛି ନୂଆ ଜିନିଷ କରିଛୁ। ତ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ ବୋଲି ଆଶା କରୁଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ଲେଖିକି ଜଣାନ୍ତୁ। ତ ସବୁ ଗେମ୍ ଖେଳା ଖେଳି ସରିଲା ପରେ ଆସିଗଲୁ ରିଲାକ୍ସେସନ୍ ପାଇଁ। ଆଗରୁ ଦେଖିଥିବେ ବାବା ଏଇଠି ଶୋଇକି ରିଲାକ୍ସ କରୁଥିଲେ। ତ ଏବେ ମିଷ୍ଟରଙ୍କ ପାଳି, ତ ସେ କରୁଛନ୍ତି। ଏଇଠି ପୁରା ମାନେ ଶୋଇପଡ଼ିଲେ ପୁରା ବଡ଼ି ମସାଜ ଟାଇପ୍ର ହେଉଛି। ଆଉ ଆର ପ୍ରାଇସ୍ ଅଛି ପର୍ ପର୍ସନ୍ 50 ଟଙ୍କା। ଆଉ ଏଇଟା କାର୍ଡ଼ରେ ସ୍ୱାଇପ୍ କଲେ, ମାନେ କାର୍ଡ଼ଟା ସେଠି ଟ୍ୟାପ୍ ଟୁ ପେ ବୋଲି ଗୋଟେ ଅଛି ସାଇଡ଼୍ରେ, ଦେଖିପାରୁଥିବେ। ସେଇଠି କାର୍ଡ଼ଟା ୟୁଜ୍ କଲେ ସେ କାର୍ଡ଼ରୁ ପଇସାଟା କଟେ। ଆଉ ଆପଣମାନେ ଯାହା ବି ଗେମ୍ ଖେଳନ୍ତୁ କିମ୍ବା ଯାହା ବି ୟୁଜ୍ କରିବେ, ସେଥିରେ ଗେମ୍ ଜୋନ୍ରେ ଏଇଟା ହେଇପାରିବ। ତ ସେଇଟା ପାଇଁ ପର୍ସନାଲ୍ କାର୍ଡ଼ ଗୋଟେ କରିବା ପାଇଁ ପଡ଼େ। ଯେଉଁମାନେ ନୂଆ ଜାଣିନଥିବେ ସେମାନଙ୍କ ପାଇଁ କହିଦେଲି, ଆଉ ଯେଉଁମାନେ ଯିବା ଆସିବା କରୁଥିବେ ସେମାନେ ତ ଜାଣିଥିବେ। ତ ସରିଲା ପରେ ଆମେ ଆସିଗଲୁ ଟିକେ ଗ୍ରୋସରୀ ପାଇଁ। ଗ୍ରୋସରୀ ସପିଂ ଟିକେ ଅଛି, ତ ସେଥିପାଇଁ ତ ଯାହା କିଛି ବି ଗ୍ରୋସରୀ ନେବାର ଅଛି। ବାକି ତେଲ, ସର୍ଫ ଏଗୁଡ଼ା ସବୁ ଆମର ସରିଯାଇଛି। ତ ମନେ ପକାଇ ପକାଇ ଆମର ସବୁ ଟିକେ ଖୋଜା ଖୋଜି ଚାଲିଛି। ତ ଆପଣମାନେ ବି ଦେଖିଦିଅନ୍ତୁ।
ଆଉ ଏଇଟା ସେ ଉତ୍କଳ ଗ୍ୟାଲେରିଆ ଭିତରେ ହିଁ ଅଛି। ଆଉ ଯାହା ବି ସପିଂ ମଲ୍ ତ ଜାଣିଥିବେ ସମସ୍ତେ, ମାନେ ଗଲେ ମାନେ ଛୁଞ୍ଚିରୁ ଛାଞ୍ଚୁଣି ଯାଏଁ ଗୋଟେ ଜାଗାରେ ଆଭେଲେବଲ୍। ଆପଣ ଖାଲି ମନେ ରଖିକି ଆଉ କେଉଁଟା କ'ଣ ଅଫର୍ ଅଛି, ବାକି ଯାହା ଯାହା ଆଣିବାର ଅଛି ସେଇଟା ଖୋଜି ଖୋଜି ଆଣିବାଟା ଅଛି। ଆମର ସବୁ ସପିଂ ସରିଲା ପରେ ଆମର ଟ୍ରଲିରେ ୟଶ ମହାରାଜ ବସି ବସି ବୁଲୁଥିଲେ। ଦେଖିଥିବେ ପୂର୍ବ ଭ୍ଲଗ୍ରେ ବି ସେମ୍, ଯେଉଁଠିକି ଗଲେ ବି ଏମିତି ହିଁ ବୁଲେ। ବାକି ଯାହା ଯାହା ଆମର ବିଲିଂ କରିବାର ଅଛି, ସେ ସବୁ ବିଲିଂ କାଉଣ୍ଟରରେ ଜମା କରୁଛି, ଗୋଟେ ଗୋଟେ ତାର ଚଲେଇଛି। ତ ଚାଲନ୍ତୁ, ସବୁ ସପିଂ ଫପିଂ ସରୁ, ତାପରେ ମୁଁ ଦେଖାଉଛି ଆମେ ଆଉ କ'ଣ କରିବୁ। ତ ଦେଖନ୍ତୁ, ସବୁ ସରିଲା ପରେ ଆମେ ଆସିଗଲୁ ଖାଇବା ପାଇଁ। ଆଉ ଦୋସା, ବାକି ଦୁଇ ଭାଇ ଭଉଣୀ ସିଏ ତାଙ୍କେ ଅର୍ଡ଼ର କଲେ ଦୋସା, ବାବା ବି ଖାଇଲେ ଦୋସା। ଆଉ ସେଠି ଦେଖିପାରୁଥିବେ କେତେ ସାରା ଗହଳି ହେଇଛି। ତ ଆଉ ମୁଁ ମୋ ପାଇଁ ଅର୍ଡ଼ର କରିଥିଲି ହାଲୁଆ, ମାନେ ସୁଜି ହାଲୁଆ। ତ ଆମର ଖିଆପିଆ ଚାଲିଛି। ଆପଣମାନେ ଭାବୁଥିବେ ବାବା ଯାଇଛନ୍ତି, ବାବା କୁଆଡ଼େ ଗଲେ? ବାବାଙ୍କ ପାଇଁ ଆକ୍ଚୁଆଲି ସେଠି ଗୋଟେ ଜାଗାରେ ଚାଲଣ ବସିବା ପାଇଁ ଚେୟାର ହିଁ ନଥିଲା। ତ ଏପଟ ସାଇଡ଼୍ରେ ବାବା ଖାଉଛନ୍ତି, ତ ମିଷ୍ଟର ପ୍ଲେଟ୍ ସେଇଠିକି ନେଉଛନ୍ତି, ଆଉ ଥରେ ଏଇଠିକି ଆଣୁଛନ୍ତି। ଏପଟ ସେପଟ ଆମର ଟିକେ ଚାଲିଛି। ତ ଯେଉଁଠି ବସିଥିଲୁ ସେଇଠି ଜଣେ ଆସିଲେ, ତ ଉଠିକି ଗଲୁ, ଏଗେନ୍ ଆଉ ଥରେ ଆସିଲୁ। ଏମିତି ଟିକେ ଚାଲିଛି। ଆଉ ସପିଂ ମଲ୍ ତ ଏମିତି ଟିକେ ଗହଳି ସବୁବେଳେ ପ୍ରାୟ ଥାଏ, ତ ସେଇ ହିସାବରେ ଆମେ ଟିକେ ଆଡ଼ଜଷ୍ଟ ହେଉଛୁ। ଆଉ ବାବା ଏଇଠି ଖାଉଛନ୍ତି, ମୁଁ ହାଲୁଆ ଧରିକି ମୁଁ ବୁଲୁଛି। ଆକ୍ଚୁଆଲି ହାଲୁଆଟା ପୁରା ଗରମ ଅଛି, ସେଥିପାଇଁ ମୁଁ ଜମା ଖାଇପାରୁନି ତାକୁ। ଏମିତି ଏମିତି ହେଇକି ଆମ ଖିଆପିଆ ଟିକେ ସରିଲା। ସରେଇକି ବାହାରିଲୁ, ତଳକୁ ଯିବୁ, ଯାଇକି ଘରକୁ ଯିବୁ। ଆଉ ଘରକୁ ଗଲା ପରେ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟରେ କହିଥିଲି ଯେଉଁ ଜିନିଷଟା କ'ଣ ଗିଫ୍ଟ ମିଳିଛି ଝିଅକୁ, ସେଇଟା ଦେଖେଇବି। ଆଉ ସେଇଟା ଆପଣମାନଙ୍କ ପାଇଁ ରହିଲା ସସ୍ପେନ୍ସ, ସେଇଟା ପୁରା ଲାଷ୍ଟରେ ଯାଇ ଦେଖିଲେ ଜାଣିପାରିବେ। ତ ଫାଇନାଲି ତଳକୁ ପଳେଇ ଆସିଲୁ। ଆଉ ଥାର୍ଡ଼ ଫ୍ଲୋର୍ ଯାଇଥିଲୁ, ତ ଗୋଟେ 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 ତଳକୁ ଖସି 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 ଆସୁଛୁ। ଆସିବୁ, ଆସିକି ଯିବୁ। ଫାଷ୍ଟରେ ମିଷ୍ଟର ଆଉ ସରି, ଆମେ ଫାଷ୍ଟରେ ପଳେଇ ଆସିଲୁ, ତ ସେମାନେ ସେକେଣ୍ଡରେ ଆସିଲେ। ତାଙ୍କର ଟିକେ ଭିଡ଼ିଓ ବନେଇଛି। ୟଶର ଜମା ଡର ନାହିଁ, ସେ ପୁରା ଫ୍ରିଲି ଯାଉଛି ଆସୁଛି। ମାନେ ତା ଏଜ୍ରେ ଆମେ ଏଇଟା କ'ଣ ଜାଣିନଥିଲୁ ଏସ୍କେଲେଟର୍, ବାକି ଏବେ ସିଏ ପୁରା ସେ ଭିତରେ ପୁରା ଜାଣିଦେଲାଣି। ଝିଅର ଆମର ଟିକେ ମନରେ ଡର ଅଛି, କିନ୍ତୁ ତାର ଡର ନାହିଁ। ଆଉ ନନ୍ଦ ଭାତ ଟିକେ ମସ୍ତି କରିଦେଉଛୁ। ଆଉ ଚାଲନ୍ତୁ, ନେକ୍ସଟ ଡେରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ପିଙ୍କୁ ଆସିଥିଲେ, ଦେଖିଥିବେ। ପିଙ୍କୁ ପିଲା ପାଇଁ ଏତିକି ଚକୋଲେଟ୍ ଆଣିଛନ୍ତି ୟଶ ପାଇଁ। ୟା ବାଦେ ଆହୁରି ଥିଲା ଜେମ୍ସ ଗୋଟେ ମାଳ, ଏତିକି ତ।
ରିସେଣ୍ଟ ରାକ୍ଷୀ ଯାଇଛି 2 ଦିନ ପୂର୍ବରୁ। ଝିଅ ଆମର ଏଠି ବସିଛନ୍ତି ତାଙ୍କ ରାକ୍ଷୀ ଗିଫ୍ଟ ନେଇ। ରାକ୍ଷୀର ଗିଫ୍ଟଟା କ'ଣ ଦେଖେଇବେ, ତାଙ୍କ ସାନ ଭାଇ କ'ଣ ଗିଫ୍ଟ ଦେଇଛନ୍ତି। ସମସ୍ତେ ତ ପର୍ସ ଭିତରେ ଦେଖିଥିଲେ, ତ ପର୍ସ ବାହାରକୁ ବାହାର କରିକି ଆଜି ଦେଖେଇବା ରାକ୍ଷୀରେ କ'ଣ ଗିଫ୍ଟ ମିଳିଛି ଆମ ଝିଅକୁ। କାଇଁ ଦେଖେଇନି ଆଜ୍ଞା। ଆଜି ତାର ଇନଗ୍ରେସନ୍, ପିନ୍ଧା ହେବ ତାକୁ। ଇଏ ହେଉଛି ଗୋଟେ ଇୟରିଂ। ତାଙ୍କୁ ଟିକେ ଡିମ୍ବ ଡିମ୍ବ ଇଚ୍ଛା, ଛୋଟ ଛୋଟ, ସେଥିପାଇଁ ତାଙ୍କ ଭାଇ ଆଣିଦେଇଛନ୍ତି, ସାନ ଭାଇ ତାଙ୍କର। ଆଉ ପିନ୍ଧିବେ ଏବେ, ଦେଖିବା। ଆଉ ଦେଖନ୍ତୁ, କାନରେ କାନର ପିନ୍ଧିକି ଝିଅ ଆମର କେମିତି ଦିଶୁଛନ୍ତି। କେମିତି ଲାଗିଲା କମେଣ୍ଟ କରି କହିବେ।